ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ମୋତେ ବହୁତ ବଢ଼ିଆ ଲାଗିଲା ଫିଲ୍ମଟା।
ରିଲିଜ୍ ହୋଇସାରିଛି ଷ୍ଟୋରି ଲ୍ୟାବ୍ ଦ୍ୱାରା ପ୍ରଯୋଜିତ, ଶୁଭେନ୍ଦୁ ବିଶ୍ୱାଳଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଏଇ ଆକାଶ ତଳେ, ଯେଉଁଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛନ୍ତି ସମର୍ପିତା ଦାସ, ଯାହାଙ୍କର ଏହା ଡେବ୍ୟୁ ଫିଲ୍ମ। ତାଙ୍କ ସହିତ ଅଭିଷେକ ଗିରି ଅଛନ୍ତି ମେଲ୍ ଲିଡ୍ରେ ଏବଂ ପୁଷ୍ପା ପଣ୍ଡା ଓ ଅଶୋକ ଦାସଙ୍କ ଭଳି ପ୍ରମୁଖ ଅଭିନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଏହି ଫିଲ୍ମରେ। ତ ଫିଲ୍ମଟିକୁ ନେଇ ଅନେକ ଉତ୍ସାହ ଉତ୍କଣ୍ଠା ରହିଛି, କାହିଁକି ନା ଫିଲ୍ମଟି ଓଡ଼ିଶାର ଟ୍ରାଭେଲ୍ ଡେଷ୍ଟିନେସନ୍ ଗୁଡ଼ିକ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର କଲଚର, ଓଡ଼ିଶାର ଖାଦ୍ୟ ପାନୀୟ, ରହଣି ସହଣି, ଏଇସବୁ ଜିନିଷ ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମକୁ ନେଇ ଦର୍ଶକ ଅନେକ ଉତ୍ସାହିତ ଥିଲେ, କାହିଁକିନା ସମର୍ପିତା ଦାସଙ୍କର ଏହା ପ୍ରଥମ ଫିଲ୍ମ ହେବା ସହିତ ଫିଲ୍ମଟି ଅନେକ କିଛି ନୂଆ ଦେଖେଇବାକୁ ଚାହିଁଛି ଦର୍ଶକଙ୍କୁ, ଅନେକ କିଛି ନୂଆ ଭେଟି ଦେବାକୁ ଚାହୁଁଛି ଦର୍ଶକଙ୍କୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଏ ଫିଲ୍ମଟିକୁ ଦେଖିବା ପରେ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଏଇ ଆକାଶ ତଳେ ଗଳ୍ପ ଲହରୀ ଖେଳେ, କେତେ ଯେ ହାତ ବାଟରେ ଥୋଇ, କେତେ ଯେ ହାତ ବାଟେ ବନେଇ, ମୁଁ ଫେରିବି, ଫେରିବି।
ବହୁତ story line and screen play, ଗୋଟେ ଲାଇନ୍ରେ ଯଦି କହିବି, it's a well made film, ଯେଉଁଟାକୁ ଆମେ ଚାହୁଁ ଦେଖିବା ପାଇଁ ସିନେମା ଥ୍ରୁରୁ, ସେଇଟାକୁ ଆମେ ଏଇଠି ଦେଖିବାକୁ ପାଇଛୁ। ଆଣ୍ଡ ବହୁତ ବଢ଼ିଆ, ମାନେ ଆଜ୍ ଏ ମାନେ ଅଡ଼ିଏନ୍ସ ମୁଁ କହିବି, ମୋତେ ମାନେ ବହୁତ ଖୁସି ଲାଗିଲା ଏଇଭଳିଆ ସିନେମା ଦେଖିକି।
ବହୁତ ଭଲ ଲାଗିଲା। ସେ ତ ଷ୍ଟୋରି ଲ୍ୟାବ୍କୁ ଯାଏ, ସେଠି ଶୁଭେନ୍ଦୁ ବାବୁ ଯେଉଁ ସେ ଟିକେ ଟ୍ୟାଲେଣ୍ଟ ଦେଖିକି ତାକୁ ଏଥିରେ ମିଶେଇଲେ ଆଉ କ'ଣ। ବହୁତ ବଢ଼ିଆ କରିଛି। ମୁଁ ମା ହିସାବରେ କହୁଛି, ବହୁତ ଭଲ କରିଛି। ଫାଷ୍ଟ ମୁଭି ତ ଏଇଟା ନା।
ବହୁତ ବଢ଼ିଆ ଥିଲା, ଗୋଟେ ଅଲଗା ପ୍ରକାର ଷ୍ଟୋରି ଥିଲା, କାରଣ ବହୁତ ଦିନ ପରେ ଗୋଟେ ୟଙ୍ଗ ମାନଙ୍କ ପାଇଁ ବହୁତ ଭଲ, ଆଉ ଷ୍ଟୋରି ବି ଅଛି, ସବୁ ଅଛି, ଗୋଟେ ଅଲଗା ପ୍ରକାର ହେବା କଥା। ଏ ପୁଅ ଆଉ ଝିଅ ଭିତରେ ଯେଉଁ ତଫାତ ରଖୁଛନ୍ତି, ଏଇଟା ମୋଟେ ରଖିବା କଥା ନୁହେଁ।
ଶବ୍ଦ ନାହିଁ କହିବାକୁ। I'm just happy that ମୁଁ ଏଇ ରୋଲ୍ଟା ପ୍ଲେ କରିପାରିଲି ଆଣ୍ଡ ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲି। ମୋଷ୍ଟଲି ଏଇଟା ଗୋଟେ କେବଳ ଗୋଟେ ଝିଅର ସେଲ୍ଫ ଡିସ୍କଭରିର ଜର୍ଣ୍ଣି ନୁହଁ, ଏଇଟା ଗୋଟେ ବହୁତ ସୁନ୍ଦର ବାପ ଓ ଝିଅର ବଣ୍ଡିଙ୍ଗକୁ ବି ନେଇକିରି। ଆଣ୍ଡ ଆଜି ଥିଏଟରରୁ ବହୁତ ଯେଉଁମାନେ ଆମ ଏଜ୍ ଗ୍ରୁପକୁ ବିଲଙ୍ଗ କରନ୍ତି, ସେମାନେ ଆସିଥିଲେ ଆଣ୍ଡ ଲାଷ୍ଟକୁ ଦେ ଗଟ୍ ଇମୋସନାଲ୍ ଆଣ୍ଡ ସେମାନେ ତାଙ୍କର ବାପାଙ୍କ ସହିତ ଆସିଥିଲେ। ସେମାନଙ୍କୁ ଭଲ ଲାଗିଛି। ତାମାନେ ଆମେ ଯେଉଁଟା ତାଙ୍କୁ କହିବା ପାଇଁ ଚାହିଁଥିଲୁ, କେଉଁଠି ନା କେଉଁଠି ତାଙ୍କ ପାଖରେ ପହଞ୍ଚିଛି। We have a song ଯେଉଁଟାକି ପୁରା ଷ୍ଟେଟ୍ର song. We have Desia, Gui, Santhali and Sambalpuri in it. So ଗୋଟେ ଝିଅଟେ ଯେତେବେଳେ ଏକଲା ବାହାରିଛି, ସିଏ ନିଜ ସହିତ କେମିତି ୟୁନାଇଟେଡ୍ ହେଇଛି, the story is about that. Hopefully ଲୋକଙ୍କୁ ଭଲ ଲାଗିବ ଆଣ୍ଡ ସ୍ପେଶାଲି ଝିଅମାନଙ୍କ ପାଇଁ ଏଇଟା, ଓଡ଼ିଶାର ପ୍ରତ୍ୟେକଟି ଝିଅ ପାଇଁ ଏଇଟା। ଆପଣମାନେ ଆସିବେ ଦେଖିବାକୁ।
ଡାଇଲଗ୍ ସବୁବେଳେ ସିନେମା ହଲ୍, ଥିଏଟର୍ସ ଆଉ ସେଇ ଆପଣ 5.1ରେ ଶୁଣୁଥିଲେ, ଗୋଟେ ଲୁକ୍ ଆଣ୍ଡ ଫିଲ୍ ଥିଲା। ଯଦି ଡାଇଲଗ୍ ସାମ୍ନାରେ କହିଦେଇ ହେଉଥାନ୍ତା, ବୋଧେ ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଡିରେକ୍ଟର୍ସ ଏବେ ଆଗରୁ ବି ଅଛନ୍ତି, ଏବେ ବି ବହୁତ ଗୁଡ଼ାଏ କ୍ରିଏଟିଭ୍ ଡିରେକ୍ଟର୍ସ ଅଛନ୍ତି, ଜଷ୍ଟ ଲାଇକ୍ ଶୁଭେନ୍ଦୁ ଭାଇ, ତାହେଲେ ସେ ସିନେମା ବନେଇକି ଦେଖେଇ ନଥାନ୍ତେ ଯଦି ଡାଇଲଗ୍ସର ମଜା ଏଥିରେ ଥାନ୍ତା। ଏନିୱେ, ଅବଭିୟସଲି ବହୁତ ଭଲ ଲାଗୁଛି। ମୋ ପାଟି କହିବା ଆଗରୁ ମୋ ମୁହଁର ଏକ୍ସପ୍ରେସନ୍ ସେଇଟା କହୁଥିବ, ଲୋକମାନେ ପଢ଼ିପାରୁଥିବେ କି ମୁଁ କ'ଣ ଫିଲ୍ କରୁଛି। ଇଭେନ୍ ମୁଁ ଦେଖନ୍ତୁ, ସିନେମାରେ ବହୁତ ସାରା ଫେଜେସ୍ରେ, ବହୁତ ସାରା ସେଗମେଣ୍ଟରେ ସୁଟ୍ ହୁଏ। ଯେଉଁ ସବୁ ସିନ୍ସରେ ମୁଁ ଥିଲି, I have ୱିଟନେସ୍ଡ କି ସେଗୁଡ଼ାକୁ ମୁଁ ୱିଟନେସ୍ କରିଛି ପାଖରୁ। କିନ୍ତୁ ଗୁଡ଼ାଏ ଏମିତି ପୋର୍ସନ୍ ଥିଲା ଯେଉଁଟା ମୁଁ ଦେଖିନି। ତେଣୁ କମ୍ପ୍ଲିଟ୍ ସିନେମା ସେ ଡିରେକ୍ଟରଙ୍କର ଭିଜନ୍ ସେ ହିଁ ଦେଖୁଥିଲେ। ତେଣୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ ଶୋଟା ଦେଖିଲୁ। ସୋ ମୁଁ ୟାକୁ ଓଭରକମ୍ କରିବା ପାଇଁ ମୋତେ ଲାଗିଯିବ, ସମୟ ଲାଗିଯିବ।
ସମସ୍ତଙ୍କୁ ଦେଖିବା କଥା ଏଇ ମୁଭିଟା। ଆଉ ଆମର ନେଚର୍, ମାନେ ଓଡ଼ିଶାର ଯେଉଁ ନେଚର୍ ଅଛି, ସେଇଟା ଦେଖାହେଇଛି ବହୁତ ବଢ଼ିଆ ସେ। ସିନେମାଟୋଗ୍ରାଫି ବହୁତ ବଢ଼ିଆ ଅଛି, ତ ନିଶ୍ଚୟ ସମସ୍ତେ ଦେଖିବା କଥା ମୁଭିଟା।
Thank you so much for you guys to come and watch this film. ମୁଁ ଟିକେ ଏବେ ବି ନର୍ଭସ୍ ଅଛି because ମୁଁ କନଜ୍ୟୁମ୍ କରିପାରୁନି କ'ଣ ଲୋକଙ୍କ ରିଆକ୍ସନ୍ କେମିତି କ'ଣ।
ଆଜିର ଗୋଟେ ରିଆକ୍ସନ୍ ଆସିଲା। ନେକ୍ସଟ ଅନୱାର୍ଡ଼ସ୍ 2-4 ଦିନ ଆଉ ବି ଆମକୁ ଅବଜର୍ଭ କରିବାକୁ ପଡ଼ିବ, ଲୋକ ମାନେ କ'ଣ ଫିଲ୍ କରୁଛନ୍ତି, କ'ଣ ନାହିଁ, ଯେଉଁଥିରୁ ଆମକୁ ଆଉ ଶିଖିବାକୁ ମିଳିବ। So I'm nervous and curious କି ଏ ଫିଲ୍ମକୁ ଆଉ କେମିତି ବେଟର୍ କରି ହେଇଥାନ୍ତା ଯଦି if there is any scope. Of course there'll be many scopes, but ମୁଁ ନିଜେ ଆଜ୍ ଅ ମେକର୍ ମୁଁ ଏଇଟା ଜାଣିବାକୁ ଚାହିଁବି କି କେଉଁ କେଉଁ ଜିନିଷ ଗୁଡ଼ା ଯେଉଁଟାକୁ ଆମେ ଆଉ ବେଟର୍ କରିପାରିବା for a betterment of a film. ଆଉ ଯେଉଁଟା ଆମେ ଚେଷ୍ଟା କରିଥିଲୁ ଓଡ଼ିଶାକୁ ଦେଖାଇବା ପାଇଁ ଗୋଟେ ଇମୋସନାଲ୍ ଜର୍ଣ୍ଣି ଗୋଟେ ଝିଅର, ଓଡ଼ିଆ ଝିଅର, ଆଣ୍ଡ ଦେନ୍ ତାର ଯାହା ବି ଏଣ୍ଡିଭର୍ସ ଅଛି, ତ ସେସବୁ ଜିନିଷ ଯେମିତି ସମସ୍ତ ଝିଅଙ୍କ ପାଖକୁ। ଆଉ I would request କି ବାପା ଝିଅ ଯଦି ଆସିକି ଏ ଫିଲ୍ମଟା ଦେଖିବେ, ତାହେଲେ there'll be a nice ତାପରେ ଗୋଟେ ତାଙ୍କର ଆଫ୍ଟର ମ୍ୟାଥ୍ ଗୋଟେ ବହୁତ ଡିଫରେଣ୍ଟ ହେବ।
ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଏ ଫିଲ୍ମଟି ସୁଟ୍ ହେଇଛି ଆଣ୍ଡ ଓଡ଼ିଶାର ଗୋଟେ ସୌନ୍ଦର୍ଯ୍ୟକୁ କ୍ୟାପଚର୍ କରାହେଇଛି ଫିଲ୍ମରେ। ତ ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା। ଗୀତ ତ ସମସ୍ତେ ଭଲ ପାଉଛନ୍ତି, ଫିଲ୍ମ ବି ଆସନ୍ତୁ ଦେଖିବେ ଆଣ୍ଡ ନିଶ୍ଚୟ ଭଲ ହେଇଥିବ ବୋଲି ଆଶା।
ମୋତେ କାହାଣୀର ଯେଉଁ ସବଜେକ୍ଟ ନେଇଛନ୍ତି, it's so up market, so apt ଏବଂ ଆଜିର ପିଢ଼ିକୁ, ଆଜିର ଜେନେରେସନ୍ର ପିଲାଙ୍କର ଯେଉଁ ଡିଲେମା, ଯେଉଁ ଲାଇଫ୍ର ଆମ୍ବିସନ୍ସ ବା ଦ we De think, ମାନେ ସେମାନେ କିଛି ଅଲଗା କରିବା ପାଇଁ ଯେଉଁ ଚିନ୍ତା, ସେଇଟାକୁ ଏତେ ବଢ଼ିଆ ଏଇ ସିନେମାରେ ଦେଖେଇଛନ୍ତି ଏବଂ I can relate to everybody's character. ଆଉ ଏତେ ଡ୍ରାମାଟାଇଜ୍ ନ କରି ଏତେ ନ୍ୟାଚୁରାଲ୍ ୱେରେ ପ୍ରେଜେଣ୍ଟ କରାହେଇଛି ଏ ସିନେମାରେ। ସମସ୍ତେ ଏତେ ସୁନ୍ଦର ଅଭିନୟ କରିଛନ୍ତି ଆଣ୍ଡ ଖାସ କରି ସମର୍ପିତା, wonderful performance. I must say କି ଲାଷ୍ଟ ଫ୍ୟୁ ଇୟର୍ସ ଭିତରେ one of the best performance ମୁଁ ଦେଖିଲି।
ନୂଆ କନସେପ୍ଟର ଟ୍ରାଭେଲ୍ ଉପରେ ଗୋଟେ ସିନେମା ତିଆରି ହେଇଛି। ଆମେ ଖାଲି ଭାବିଥିଲୁ and Shubhendu has already done it now. I congratulate him. Kudos to the new performers. They've done a fantabulous job. ମାନେ କୋଉଠି ବି ଲାଗିଲାନି ଯେ ସେମାନେ ଆକ୍ଟିଂ କରୁଛନ୍ତି। Reflection of their own self has been portrayed. So overall ମୁଁ ଦେଖିବାକୁ ଗଲେ music was so good, so good, so refreshing music, and I'm so happy ଯେଉଁ ପ୍ରଥମ ଗୀତଟା, ଟାଇଟଲ୍ ଗୀତଟା ଯେ ଆମେ ଗୋଟିଏ ମାଟିର, with so much of chaos happening right now, ସେ ଗୋଟିଏ line was so relieving and so peaceful. Somebody has come out and spoken our heart out. So thank you very much for such a lovely movie.
ଯେମିତିକି ଆପଣମାନେ ଦେଖୁଛନ୍ତି, ଶୁଭେନ୍ଦୁ ବିଶ୍ୱାଳଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଏଇ ଆକାଶ ତଳେ ରିଲିଜ୍ ହେଇସାରିଛି ଆଉ ଆପଣମାନେ ଦେଖିପାରୁଥିବେ ଦର୍ଶକଙ୍କର ଏକ୍ସାଇଟମେଣ୍ଟ। ପ୍ରେକ୍ଷାଳୟରୁ ବାହାରିବା ପରେ ଦର୍ଶକମାନେ ଅନେକ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ଫିଲ୍ମଟି ତାଙ୍କ ମନକୁ ଛୁଇଁଛି। ଗୋଟେ ଏମିତି ଓଡ଼ିଆ ଚଳଚ୍ଚିତ୍ର ଯାହାକୁ ସବୁ ବର୍ଗର ଦର୍ଶକ ଉପଭୋଗ କରିପାରୁଛନ୍ତି ଏବଂ ଫିଲ୍ମଟି ଦେଖିଲା ପରେ ଦର୍ଶକଙ୍କର ପ୍ରତିକ୍ରିୟା ରହିଥିଲା ଯେ ଫିଲ୍ମଟି ବହୁତ ଭଲ ହେଇଛି। ଡେଫିନେଟଲି ଯେଉଁମାନେ ଓଡ଼ିଶାର କଲଚର, ଓଡ଼ିଶାର ଟୁରିଜିମ୍ ସ୍ପଟ୍, ଓଡ଼ିଶାର ଟ୍ରାଭେଲ୍ ଡେଷ୍ଟିନେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ଆସିକି ଫିଲ୍ମଟି ଦେଖିପାରିବେ, ଫିଲ୍ମଟିକୁ ଉପଭୋଗ କରିପାରିବେ। ତେବେ ଆଜି ଥିଲା ଫିଲ୍ମର ପ୍ରିମିୟର, ଯେଉଁଥିରେ ଦର୍ଶକଙ୍କ ସହିତ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର କିଛି କଳାକାର ମଧ୍ୟ ଥିଲେ ଏଠାରେ ଏବଂ କଳାକାରମାନଙ୍କର ପ୍ରତିକ୍ରିୟା ଥିଲା ଯେ ଏହା ଗୋଟେ ଭିନ୍ନ କାହାଣୀ, ମନଛୁଆଁ କାହାଣୀଟି ଥିଲା। ଫିଲ୍ମଟିରେ ଦେଖାଯାଇଥିଲା ଗୋଟେ ଝିଅର କାହାଣୀ, ବାପ ଝିଅର ସମ୍ପର୍କ, ତା ସହିତ ଝିଅଟି କେମିତି ଘରୁ ଏକୁଟିଆ ବାହାରକୁ ବାହାରିଛି, କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, କ'ଣ ସବୁ ବାଧାବିଘ୍ନ ଫେସ୍ କରି ସେ ନିଜକୁ ଖୋଜି ପାରିଛି, ସେମିତି ଏକ ମନଛୁଆଁ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଛି। ତେବେ ଫିଲ୍ମଟିକୁ ଦେଖିବା ପରେ ଦର୍ଶକଙ୍କର ପ୍ରତିକ୍ରିୟା ତ ବହୁତ ଭଲ ରହିଥିଲା। ଯଦି ଆପଣମାନେ ଫିଲ୍ମଟି ଦେଖି ସାରିଲେଣି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି। ଆଉ ଯଦି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଏଇ ଆକାଶ ତଳେ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାଇବାକୁ ଜମାରୁ ବି ଭୁଲନ୍ତୁନି ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି। ମୋ ସହିତ ଦେଖା ହେବ ଆଉ ଏକ ଫିଲ୍ମର ପବ୍ଲିକ୍ ଓପିନିଅନରେ। Till then, take care, bye.